ଗୋଟିଏ ଦିନ ପରେ ଶନିବାର ପାଳନ ହେବାକୁ ଥିବା ମହରମ ପର୍ବକୁ ନେଇ ଭଦ୍ରକ ସହର ଚଞ୍ଚଳ ହୋଇପଡ଼ିଛି। ଅପରପକ୍ଷରେ ସମ୍ବେଦନଶୀଳ ଭଦ୍ରକ ସହରରେ ଏହି ପର୍ବ ପାଳନକୁ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଶାନ୍ତି ଶୃଙ୍ଖଳା ଭଙ୍ଗକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆଜି ସଶସ୍ତ୍ର ପୋଲିସ ବାହିନୀର ଫ୍ଲାଗମାର୍ଚ୍ଚ ସହର ପରିକ୍ରମା କରିଛି। ବିଶେଷ କରି ଚଳିତ ବର୍ଷ ଶ୍ରାବଣୀ ପର୍ବ ସହ ଏହି ପର୍ବ ବଢ଼ୁଥିବାରୁ ସୁରକ୍ଷା ବ୍ୟବସ୍ଥା ପ୍ରତି ଅଧିକ ଦୃଷ୍ଟି ଦେବାକୁ ଏସିପି ବରୁଣ ଗୁଣ୍ଡୁପାଲି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପୋଲିସ ବିଭାଗର ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ 110 ଜଣ ଏସ୍ଆଇ ଓ ଏଏସ୍ଆଇଙ୍କୁ ନିଯୁକ୍ତି ଦିଆଯାଇଛି। 7 ଜଣ ଡିଏସ୍ପି, 2 ଜଣ ଅତିରିକ୍ତ ଏସ୍ପି, 19 ଜଣ ଇନ୍ସପେକ୍ଟର, 50 ଜଣ ହାବିଲଦାର, ହୋମଗାର୍ଡ 88 ଜଣଙ୍କୁ ନିୟୋଜିତ କରାଯାଇଛି। ଭଦ୍ରକ ସହର ନୁହେଁ, ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ପାଳନ ହେବାକୁ ଥିବା ଏହି ପର୍ବ ନେଇ ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ବ୍ୟତୀତ ବିଭିନ୍ନ ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ 11ଟି ଷ୍ଟାଣ୍ଡ ପଏଣ୍ଟ କରାଯାଇଛି। ସହରାଞ୍ଚଳରେ ଥିବା 12ଟି ବାଇଲାଇନ୍ ଗୁଡ଼ିକର ଏକ ସଡ଼କ ପଥକୁ ସିଲ୍ କରାଯିବା ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଏଣ୍ଟ୍ରି ରାଇଟ୍ ଭେଲିକ ବଜ୍ର ପୁରୁଣା ବଜାର ଥାନା ନିକଟରେ ସଜାଗ ରଖାଯିବା ସହ ଏଣ୍ଟ୍ରି ସେବ ଚେକ୍ ବାଇବମ ଡିଫ୍ୟୁ କ୍ୟାଡର ବନ୍ଦୋବସ୍ତ କରାଯାଇଛି। ଅପରପକ୍ଷରେ ଏହି ପର୍ବ ପାଳନକୁ ନେଇ ଗତ 26 ତାରିଖରୁ ସାହି ବସ୍ତି ଓ ମସଜିଦରେ ଥିବା ପୌଆଠାରେ ଫାତିଆ ଅନୁଷ୍ଠିତ କରାଯାଇଛି। ଆଜି ଦିନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାଜିମହଲାଠାରୁ ଖାନକା ସରିଫ ନଗର ପର୍ଯ୍ୟନ୍ତ ଚଦର ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 29 ତାରିଖ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଶୋଭାଯାତ୍ରା ସହର ପରିକ୍ରମା କାର୍ଯ୍ୟକ୍ରମ ରହିଛି। ପରେ ଧର୍ମସଭା ଅନୁଷ୍ଠିତ ହେବ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।